ନମସ୍କାର, ମୁଁ ଆପଣମାନଙ୍କର ବଡ଼ବୋହୂର ଭୂମି।
ନମସ୍କାର, ମୁଁ ଆପଣମାନଙ୍କର ବଡ଼ ବୋର ଆକାଶ।
ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ ହାପି ଭାଲେଣ୍ଟାଇନ୍ସ ଡେ।
ଆମକୁ ଦୁଇଟା ଅପସନ୍ ଦିଆହେବ, ଆମ ଦୁଇ ଜଣଙ୍କୁ ଗୋଟେ ଅପସନ୍ ଚୁଜ୍ କରିବାର ଅଛି। ବୁଝିପାରୁଥିବେ, କୋଶ୍ଚିନ୍ଟା ଟିକେ ରୋମାଣ୍ଟିକ୍ ହେଇଥିବ, କାହିଁକି ନା ଭ୍ୟାଲେଣ୍ଟାଇନ୍ ଡେ ନା।
ଆମ ଦି ଜଣଙ୍କୁ କେଉଁ ଟେକ୍ସଟଟା କରିବାକୁ ବେଶୀ ଭଲ ଲାଗେ, I love you ନା I miss you? ନାଇଁ, ଏଇଟା ଚିଟିଂ। ଗୋଟେ ଚୁଜ୍ କରିବା କଥା ନା, ଏମିତି ଦୁଇଟା କଲେ ହେବନି। ମୁଁ ତ ପୁଣି ଗୋଟେ କରିଛି।
ମୋତେ କିନ୍ତୁ ଦୁଇଟା ଚୁଜ୍ କରିବାକୁ ଭଲ ଲାଗେ। ସିଚୁଏସନ୍ ହିସାବରେ ଆମକୁ ଲେଖିବାକୁ ପଡ଼େ। ଯେତେବେଳେ ବୟଫ୍ରେଣ୍ଡ ସାଙ୍ଗରେ କଥା ହୁଅ, କେଉଁ ୱେରେ କଥା ହେବାକୁ ବହୁତ ଭଲ ଲାଗେ? ହ୍ୱାଟ୍ସଆପ୍ରେ ପ୍ୟାରାଗ୍ରାଫର ମେସେଜ୍ ତା ରିପ୍ଲାଏ ନା ଲେଟ୍ ନାଇଟ୍ ଫୋନ୍ରେ ଗପିବା?
ଆରେ, ଲେଟ୍ ନାଇଟ୍ କଲ୍ ହେଲେ ଏମିତି ଏମିତି ହେବା ନିହାତି ଦରକାର। ମୁଁ ମୋ ରୁମ୍ରେ ଶୋଇଲେ ମୁଁ ଆରାମସେ ଚୁପଚାପ ଆରାମସେ ଗପି ପାରିବି, କିଛି ଅସୁବିଧା ନାହିଁ।
ଯାହାହେଲେ ବି ନା ଯେତେବେଳେ ସୁନସାନ ହେଇଯାଏ, ଟିକେ ନାକୁରୁ କଥା ବି ଶୁଭେ।
ହଁ, କଲ୍ସ, ବଟ୍ ଲେଟ୍ ନାଇଟ୍ ନୁହଁ, ଯେତେବେଳେ ମନ ହବ ଗପିବାର ଅଛି।
ମୋର ଗପସପ କିଛି ନାହିଁ, ମୁଁ ଲାଇନରେ ରଖିକି ଶୋଇପଡ଼େ। ବହୁତ ସମସ୍ତେ ପଚାରନ୍ତି ଭୂମିଙ୍କର ବୟଫ୍ରେଣ୍ଡ ଅଛି କି ନାହିଁ, ତ ସେ ସବୁବେଳେ ମନା କରନ୍ତି ଯେ ତାଙ୍କର ବୟଫ୍ରେଣ୍ଡ ନାହାନ୍ତି। ଆଉ କିଛି ସିକ୍ରେସି ରହିବା ବି ଦରକାର। ହଠାତ୍ ଯେତେବେଳେ ଆସିବ ରିଭିଲ୍ କରିବେ, 2 ମାସ ଥିବ, ହଠାତ୍ କୋଉଠି ଯାଇକି ମ୍ୟାରେଜ୍ କରିଦେଇଥିବେ, ବାହାରକୁ ଯିବେ, ଥାଇଲାଣ୍ଡ ଯିବେ, ବ୍ୟାଙ୍କକ୍ ଯିବେ କି ବାହାରକୁ ଯାଇ ଗୋଟେ ୟୁନିକ୍ ପ୍ଲେସ୍ରେ ଯାଇକି କିଛି ଫ୍ୟାମିଲି ମେମ୍ବର୍ସକୁ ନେଇକି ଫାର୍ଷ୍ଟ ଯେତେବେଳେ ଇନଷ୍ଟାଗ୍ରାମରେ ଫଟୋ ବାହାରିବ,
ସେମିତି କିଛି ନାହିଁ। ଶ୍ରେୟାନ ପୁରା ଜାଣିଛନ୍ତି ମୋ ପ୍ଲାନିଂଟା, ମୁଁ କ'ଣ କରିବି।
ସସ୍ମିତା କ'ଣ, ଭୂମି କ'ଣ ବାହା ହେଇଗଲେ, ହଠାତ୍ ଆମକୁ ବି ସକ୍ ଲାଗିବ। ତ ପ୍ଲାନିଂ ହିସାବରେ ବସ୍ ଏତିକି କହିବି, ସିକ୍ରେସି ରହିବା ଦରକାର। ତ କ୍ୟାଣ୍ଡେଲ୍ ନାଇଟ୍ ବି ସିକ୍ରେସି ରୁହେ, କିଛି ସରପ୍ରାଇଜ୍ ଥାଏ। କୋଉଟା ତମକୁ ବହୁତ ଭଲ ଲାଗିବ, କ୍ୟାଣ୍ଡେଲ୍ ନାଇଟ୍ ନା ଲଙ୍ଗ ଡ୍ରାଇଭ୍? ଲଙ୍ଗ ଡ୍ରାଇଭ୍ ଯଦି କହିବି, ରାତିରେ ଲଙ୍ଗ ଡ୍ରାଇଭ୍ରେ ବୁଲିବା ମେରିନ୍ ବିଚ୍ରେ ଆଉ ଦିନରେ ବୁଲିବା ଭିତରେ ବହୁତ ଫରକ ଥାଏ। ମୁଁ କହିବି କିନ୍ତୁ ରାତିରେ ଲଙ୍ଗ ଡ୍ରାଇଭ୍ରେ ବୁଲିବା ଆଉ କ୍ୟାଣ୍ଡେଲ୍ ନାଇଟ୍।
ଏବେ ମେନ୍ କୋଶ୍ଚିନ୍ଟା ମୁଁ ପଚାରିବି, ଲଭ୍ର ମିନିଂ ତମ ପାଇଁ କ'ଣ?
ଆମେ ସବୁବେଳେ ଭାବୁ love in the sense Valentine's ଯେତେବେଳେ ଆସେ, ଆମେ ସବୁବେଳେ ଭାବୁ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତାକୁ ନେଇକି ଭ୍ୟାଲେଣ୍ଟାଇନ୍। କିନ୍ତୁ ମୁଁ ଭ୍ୟାଲେଣ୍ଟାଇନ୍ ପାଳେ ମୋ ଘର ଲୋକଙ୍କ ସାଙ୍ଗରେ ବି। ରୋଜ୍ ଦେଲେ ବି ମୁଁ ଘର ବୋଉଙ୍କୁ ବି ରୋଜ୍ ଦେଇପାରିବ। ସେଇଟା ହେଉଛି ଗୋଟେ ମା ଆଉ ପୁଅର ଭଲ ପାଇବା। ଆମେ ତ ସେଇଠି କେଉଁଠି ତ ମେନସନ୍ ହେଉନି ଯେ କପଲ୍ ହିଁ ସବୁବେଳେ ରୋଜ୍ ଦେଇପାରିବେ, ଟେଡ଼ି ଦେଇପାରିବେ। ଏଇଟା ଆମେ ଗୋଟେ ପାଳନ କରୁ, 7 ଦିନର ପାଳନ। ମୁଁ ଫିଲ୍ କରେ 7 ଡେଜ୍, ସେ ଖାଲି 7 ଡେଜ୍ ନୁହେଁ, ଯେଉଁ ଫେବୃଆରୀ ମାସରେ ଆସେ, ସବୁ ଦିନ ବି ସେ ଭଲ ପାଇବା ରହିବା ଦରକାର। ତାହେଲେ ରିଲେସନସିପ୍ ରହିବ। ଆରାମସେ ଭ୍ୟାଲେଣ୍ଟାଇନ୍ ପାଳ, କେବଳ କପଲ୍ ହିସାବରେ ନୁହେଁ, ତମ ଫ୍ୟାମିଲି ମେମ୍ବର ସାଙ୍ଗରେ ଭ୍ୟାଲେଣ୍ଟାଇନ୍ ପାଳିପାରିବ, ଯେଉଁଟାକି ବଣ୍ଡ ବା ରିଲେସନସିପ୍ଟା ସେତିକି ଷ୍ଟ୍ରଙ୍ଗ ରହିବ।
ଲଭ୍ ମାନେ ମୋ ପାଇଁ ଏଫର୍ଟସ୍। ଯିଏ ଯିଏ ମୋ ପାଇଁ ଏଫର୍ଟସ୍ ଦେଉଛନ୍ତି, ତାଙ୍କ ପାଇଁ ନିହାତି ଭାବେ ତାଙ୍କ ମନରେ ତ ମୁଁ ନିହାତି ଭାବେ ଅଛି, ସେମାନେ ମୋତେ ବହୁତ ଭଲ ପାଉଛନ୍ତି। ତ ଲଭ୍ ମାନେ ମୁଁ ଗୋଟେ ସିଙ୍ଗଲ ୱାର୍ଡ଼ କହିବି, ଏଫର୍ଟସ୍। ତେଣିକି ସେ ଫ୍ୟାମିଲି ହଉ, ସେ ଗର୍ଲ ବୟଫ୍ରେଣ୍ଡ ହଉ କି ସେ ସ୍ୱାମୀ ହଉ କି ସେ ସାଙ୍ଗ ହଉ, ଯିଏ ମୋ ପାଇଁ ଛୋଟ ଏଫର୍ଟସଟା ଦେଲା ନା, ମୁଁ ଜାଣିଲି ଯେ ଭାଇ मैं उसके दिल में हूँ। ଆମେ ଦୁଇ ଜଣ ତ ଆମ ଦୁଇ ଜଣଙ୍କ ରୋମାଣ୍ଟିକ୍ ସାଇଡ଼୍ ଆପଣଙ୍କୁ ଜଣେଇଲୁ, ବଟ୍ ଭ୍ୟାଲେଣ୍ଟାଇନ୍ସ ଡେ ତ ଆପଣମାନଙ୍କର ବି। ତ ଆପଣମାନେ ଭ୍ୟାଲେଣ୍ଟାଇନ୍ସ ଡେ ଆପଣଙ୍କ ଲଭ୍ ୱାନ୍ସ ମାନଙ୍କ ସହିତ ସେଲିବ୍ରେଟ୍ କରନ୍ତୁ ଆଣ୍ଡ ରୋମାଣ୍ଟିକାଲି ହଉ କି ଇମୋସନାଲି ହଉ, ଯେମିତି ବି ହଉ, ଖୁସିରେ ସେଲିବ୍ରେଟ୍ କରନ୍ତୁ।
ଇମୋସନାଲି। Wish you a happy Valentine's Day.
Happy Valentine's Day.